ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ଜରିପଡ଼ା ପାଣିଦୁଆର ଗ୍ରାମର ମତ୍ସ୍ୟଜୀବୀ ଗୋପବନ୍ଧୁ ବେହେରା ଯାଇଥିଲେ ଚିଲିକାକୁ ବାହାଣ କରିବା ପାଇଁ। ଚିଲିକାରେ ଜାଲ ବସାଇଥିବା ବେଳେ ମାଛ ସହ ଜାଲରେ ପଶିଯାଇଥିଲା ଏକ ବିରାଟ କାୟ ଅଜଗର। ଅଜଗର ସାପ ଜାଲରୁ ବାହାରିବାକୁ ଚେଷ୍ଟା କରି ବିଫଳ ହୋଇଥିଲା। ଜାଲରୁ ମାଛ ଛାଡ଼ିବାକୁ ମତ୍ସ୍ୟଜୀବୀ ଚେଷ୍ଟା କରିବା ବେଳେ ଜାଲରେ ଅଜଗର ସାପ ଫସିଥିବା ଜାଣିବାକୁ ପାଇଥିଲେ। ଖବର ପାଇ ଟାଙ୍ଗୀ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚିଥିଲା। ବନ କର୍ମଚାରୀମାନେ କାଳବିଳମ୍ବ ନ କରି ଅଜଗର ସାପକୁ ଅତି ସତର୍କତାର ସହ ଉଦ୍ଧାର କରି ପ୍ରାକୃତିକ ଆବାସସ୍ଥଳୀରେ ଛାଡ଼ି ଦେଇଛନ୍ତି। ଫଳରେ ଅନେକ ଜୀବନ ବଞ୍ଚିଯାଇଛି। ଚିଲିକା ଜଳଲୁଣି ହୋଇଥିବାରୁ ଚିଲିକାରେ ଅଜଗର ସାପ ଦେଖାଯିବା କଥା ନୁହେଁ। ବନ୍ୟା ଜଳରେ ଦଳ ସହାୟତାରେ ସେ ଚିଲିକାକୁ ପଳାଇ ଯାଇଥିବା ଅନୁମାନ କରାଯାଇଛି। ଏହି ଘଟଣା ସ୍ଥାନୀୟ ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି କରିଛି। ଅଜଗରର ଲମ୍ବା ପ୍ରାୟ 8 ଫୁଟ ହେବ ବୋଲି ସୂଚନା ମିଳିଛି।
ଗୋପବନ୍ଧୁ ବେହେରା, ପାଣିଦୁଆର। ଯାଇଥିଲୁ ମାଛ ଧରିବାକୁ। ଆମେ ହଉଛୁ ମତ୍ସ୍ୟଜୀବୀ ଲୋକ। ମାଛ ଧରିବାକୁ ଯାଇଥିଲୁ। ଗଲା ଆସକୁ ପଞ୍ଜୁରୀ ଗୋଟେ 5-6 ଫୁଟରେ ଗୋଟେ ସାପଟେ ପଡିଛି। କି ସାପ ବୋଲି ଆମେ ଜାଣିନୁ, କିନ୍ତୁ ସେ 5-7 କିଲୋ ଖଣ୍ଡେ ଭିତରେ ହବ ସାପଟେ। ଆଉ ଗଲା ଆସିକୁ ସାପଟେ ପୁରାଟେ ପଶିଲେ।
କୋଉ ଜାଗାରେ ସେ ସାପଟା ପଡିଲା?
ସେଟା ଚିଲିକା ବାହାର ପଟେ, ସେ ସାପ ନଳ ବାହାର ପଟେ ସାପଟା ପଡିଥିଲା ଆମ ଜାଲରେ। ଜାଲରେ ପଡିଲା ପରେ ଆମେ ଭୟଭୀତ ହେଲୁ। ଆମେ 3-4 ଜଣ ଯାଇଥିଲୁ। ଆମେ କହିଲୁ ଆମେ ସାପଟାକୁ ବାଡେଇବାନି, ଆଉ ଆମେ ନେଇଯିବା ସାପଟାକୁ ଜେଟି ଠେଇକି, ପାଣି ଦ୍ୱାର ଜେଟି ଠେଇକି ନେଇଯିବୁ। ତାପରେ ସାପଟାକୁ ଆଣିଲା ପରେ, ଚିଲିକାରୁ ଆସିଲା ପରେ ସାପଟା ଧରିକି ଆସିଲୁ ପାଣି ଦ୍ୱାର ଜେଟି ଠେଇକି ଆସିଲା ପରେ। ତାପରେ ଆମେ ତାଙ୍କୁ କହିଲୁ ଯେ ଆଉ ଲୋକମାନେ କହିଲେ ଆଉ ବାଡ଼ିଆ ବାଡ଼ି କରନି ସାପଟାକୁ, ଆଉ ୟାଙ୍କୁ ଫରେଷ୍ଟ ଡିପାର୍ଟମେଣ୍ଟ ବାଲାଙ୍କୁ ତାଙ୍କୁ କହିଦିଅ, ସେ ଆସି ସାପଟାକୁ ନେଇଯିବେ। ଆମେ ସେଇଠୁ ତାଙ୍କୁ ଫୋନ ଫାନ୍ କଣ୍ଟାକ୍ଟ କଲୁ, ସେ ଆସିକି ସାପଟାକୁ ନେଇକି ଉଦ୍ଧାର କରିକି ଗଲେ। କିଛି କହି ହଉନି, କିନ୍ତୁ କହନ୍ତି ଅହିରାଜ, କିଏ କହନ୍ତି ବୋଡା, କିଏ କହନ୍ତି ଅଜଗର, କିଛି ଆମେ ଜାଣିପାରୁନୁ। ସେ ଫରେଷ୍ଟ ବାଲା ସେ ସାପଟାକୁ ଉଦ୍ଧାର କରିକି ନେଇଗଲେ।
ଖୋର୍ଦ୍ଧା ଟାଙ୍ଗୀରୁ ପ୍ରତାପ ମହାପାତ୍ରଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।